ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜି ଆମେ ଦେଖିବା ଗର୍ଭପିଣ୍ଡାସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଗର୍ଭପିଣ୍ଡାସନ କେମିତି କରାଯାଏ। ତା ପାଇଁ ଆପଣଙ୍କୁ ପଦ୍ମାସନରେ ଗୋଡ଼କୁ କ୍ରସ୍ କରିବେ ଆଣ୍ଡ ବସିଯିବେ ଏମିତି। ଦୁଇ ଗୋଡ଼କୁ କ୍ରସ୍ କରିକି ଆପଣ ପଦ୍ମାସନରେ ରଖିବେ। ଓକେ, ଦେନ୍ ଧୀରେ ଧୀରେ ହାତକୁ ଭିତରେ ପୁରେଇବେ। ଓକେ, ଆଣ୍ଡ ଦୁଇ ପାଦକୁ, ଦୁଇ ହାତକୁ ଲଗେଇ ଦିଅନ୍ତୁ, ଦୁଇ ପାପୁଲିକୁ ଯୋଡ଼ିଦେବେ। ଚେଷ୍ଟା କରିବେ ଯେତେ ହାତ ଭିତରକୁ ଯାଇପାରିବ ସେତେ ଭଲ। ଦେନ୍ ଆପଣ ଆଇଦର ଆପଣ ଚେଷ୍ଟା କରିବେ ଫାର୍ଷ୍ଟ ହେଡ଼୍ରେ ଲଗେଇବା ପାଇଁ। So you have to stay here for 5 breaths. After 5 breaths ଆପଣ ରାଉଣ୍ଡ କରିବେ। ସୋ ରାଉଣ୍ଡ କେମିତି କରିବେ? ଆଣ୍ଡ ପୁଣି ଯୋଉଠୁ ଛାଡ଼ିଥିଲେ, ମାନେ ଯୋଉଠି ଯାଇଥିଲେ ସେଇଠି ହିଁ ପଳେଇ ଆସିବେ। ଓକେ, ଆଜି ଆମେ ଦେଖିଲେ ଗର୍ଭପିଣ୍ଡାସନ କେମିତି କରାଯାଏ। ଗର୍ଭପିଣ୍ଡାସନ ପାଇଁ ଚେଷ୍ଟା କରିବେ ଯେଉଁମାନଙ୍କର ହିପ୍ ଇଞ୍ଜୁରି ଅଛି କିମ୍ବା ଆପଣ ପଦ୍ମାସନରେ ବସି ପାରୁନାହାନ୍ତି, ସେମାନେ ଟ୍ରାଏ ନ କରିବା ପାଇଁ। ଯଦି ଆପଣ ଭାବୁଛନ୍ତି ନାଇଁ ଗର୍ଭପିଣ୍ଡାସନ ଆପଣ କରିବା ପାଇଁ, ତ ଆପଣଙ୍କୁ ସିମ୍ପଲ୍ କହିପାରିବି ଯେ ଆପଣ if you can sit in Padmasana, then ଏଇଠିକି ଧରିନେବେ। Okay, and you stay here, fine. Then ଆପଣ ଯେତେବେଳେ ଏଇଠି ଷ୍ଟେ କରିନେବେ, ଦେନ୍ ତାପରେ ଆପଣ ଆରାମସେ ଏଇଠି 5 squares, 5 ଚକ୍କର ଆପଣ ଲଗେଇ ପାରିବେ। ଓକେ, ଲଗେଇକି ଆପଣ ପୁଣି ଯେଉଁ ପୋଜିସନରେ ଥିଲେ ସେଇ ପୋଜିସନକୁ ପଳେଇ ଆସିବେ। So if you can sit in Padmasana, that is okay. ଆପଣ ଯଦି ପଦ୍ମାସନରେ ବସି ପାରୁନାହାନ୍ତି, ଦେନ୍ ଫର୍ଷ୍ଟ ଟ୍ରାଏ କରିବେ ପଦ୍ମାସନରେ ଟିକେ ଅଳ୍ପ ସମୟ ବସିବା ପାଇଁ। ଆଣ୍ଡ ସ୍ପେଶାଲି you know କି ଲାଇକ୍ ଆପଣ ଯଦି ଆଙ୍କଲ୍ ଇଞ୍ଜୁରି ଅଛି, ଦେନ୍ ପଦ୍ମାସନରେ ବସିବା ଟିକେ ଡିଫିକଲ୍ଟ ହେବ। ତ ଆପଣ ଯେତେବେଳେ ସୁଖାସନରେ ବସୁଛନ୍ତି, ଆପଣଙ୍କର ଗୋଡ଼ଟା ଓପନ୍ ହେଇକି ରହିବ, ତ ସେଥିପାଇଁ ମେ ବି ପ୍ରୋବ୍ଲେମ୍ ହେବ କରିବାକୁ, ବଟ୍ କିଛି ଅସୁବିଧା ନାହିଁ। ଆପଣ ଏମିତି ଯଦି ରଖିପାରିବେ, that is also fine. Okay, so regular ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି ଏ ପୋଶ୍ଚରକୁ, ତାର ଲାଇକ୍ ଆପଣଙ୍କର ଆବଡୋମେନ୍ର ସେପ୍ ଅପ୍ ପାଇଁ ବହୁତ ହେଲ୍ପ କରେ। ଆଣ୍ଡ କହନ୍ତି ଯେ ଲାଇକ୍ ଫର୍ଷ୍ଟ 3 ଚକ୍ରାସ୍ ଆପଣଙ୍କର ଯେଉଁ ଅଛି ତାକୁ ଆକ୍ଟିଭେଟେଡ୍ କରିବା ପାଇଁ ଚେଷ୍ଟା କରେ। It will strengthen your rectum and pelvis muscles also. Okay, abdominal cramps ଯଦି କାହାର ଅଛି, then it helps in reducing that. ଯେମିତି ଆପଣଙ୍କୁ କହିଲି ଯେ କେଉଁମାନେ ଆଭଏଡ଼ କରିବେ, ଯେଉଁମାନଙ୍କର ଆଙ୍କଲ୍ର ପେନ୍ ଅଛି କିମ୍ବା ଇଞ୍ଜୁରି ଅଛି, ଅର୍ ଏଲ୍ସ ଆପଣଙ୍କର ନିର ଅର୍ ହିପ୍ର, then please avoid. Okay, and ଯେହେତୁ ଆମେ ସ୍କୋୟାରରେ ବୁଲୁଛନ୍ତି ଆଣ୍ଡ ସେଇ ପୋଜିସନ୍କୁ ଆସୁଛନ୍ତି, ଆପଣ ସେଇ ପୋଜିସନ୍ ଯେଉଁଟା କଲେ ଆମେ, so you don't do it ଯଦି ଆପଣଙ୍କର ସ୍ପାଇନ୍ର କିଛି ପ୍ରୋବ୍ଲେମ୍ ଅଛି। ଓକେ, ସୋ ଆମେ ଆଜି ଶିଖିଲେ ଗର୍ଭପିଣ୍ଡାସନ କେମିତି କରାଯାଏ। ତା ନେକ୍ସଟ ଏପିସୋଡ଼ରେ, ଆର ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଦେଖିବା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।